ଆଜି ଯେହେତୁ ଫେବୃଆରୀ 14, ଭ୍ୟାଲେଣ୍ଟାଇନ୍ ଡେ, ସୋ ଆଜି ଆମର କ'ଣ ହେଇଛି ଦେଖାଯାଉ। ବହୁତ ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ ମୁଁ କରିପାରୁନି, ଯେହେତୁ ବିଜି ସବୁବେଳେ ରହୁଛି, ବେବି ଦେହ ଖରାପ ହେତୁ। ସୋ ଆଜି ହେଇଛି ରାଇସ୍ ମା ପାଇଁ, ଆଉ ସେଟା ତାର ପୁରୁଳି ପଳାଉଛି, ସେଠି ଯାଇ ଛିଡ଼ା ହେଇଛି। ତା ପାଇଁ ହେଇଛି ଉଷୁନା ଭାତ, ଶୁଖିଲା ଡାଲି ବରା। ଇଏ ବି ସୋଲା ଡାଲି ବରା ତରକାରୀ ଗରମ ଗରମ ହେଇଛି। ଇଏ କୋବି ଆଳୁ ଭଜା, ଇଏ ହେଉଛି କଲରା ଭଜା ହେଇଛି, ଆଉ ଇଏ ହେଉଛି ଛୋଲେ ପନିର, ଆଉ ଆଳୁ ଫୁଲକୋବି ସବୁ ପଡ଼ିକି ସେ ଗୋଟେ ହେଇଛି। ଆଜି ସବୁ ଆଇଟମ୍ ଶାଶୁ ମା ପାଇଁ ଜୋଇଁ କରିଛନ୍ତି। ଜୋଇଁ ରନ୍ଧାଟା ତା ଶାଶୁକୁ ବହୁତ ଭଲ ଲାଗୁଛି, ତେଣୁ ମୁଁ କିଛି ବି ରାନ୍ଧିନି, ସବୁ ଜୋଇଁ ରାନ୍ଧିଛନ୍ତି। ତମକୁ ଜୋଇଁ ରୋଷେଇ ଭଲ ଲାଗେ ନା ଝିଅ ରୋଷେଇ ଭଲ ଲାଗେ?
ଜୋଇଁ ରୋଷେଇ ବଢ଼ିଆ ଲାଗେ।
ଦେଖୁଛନ୍ତି ସାଙ୍ଗମାନେ, ଇଏ ହେଉଛି ମୋ ମାତାଶ୍ରୀ, ତାଙ୍କ ଜୋଇଁ ରୋଷେଇ ଖାଇକି ଦେଖିଲେ କେଉଁଟା ଟିକେ ଭଲ ଲାଗୁଛି, ଟେଷ୍ଟ କରିନ ଟିକେ। ଲୁଣ ହେଇଛି? କେଉଁଟା ଭଲ ଲାଗୁଛି ଦେଖ।
ଭଜା ବଢ଼ିଆ ଅଛି।
ଇସ୍, ଆଉ କେଉଁଟା ଭଲ ଲାଗୁଛି?
ସବୁ ଭଲ ଲାଗୁଛି, ଜୋଇଁ ଆଣିଛନ୍ତି ଯେହେତୁ ସବୁ ଭଲ ଲାଗୁଛି।
ମୋ ରୋଷେଇ ତତେ ଭଲ ଲାଗୁନି ତାହେଲେ?
ନା ବା।
ଗାଲେଇଲାନି ସୁଧୁ।